ଯେଉଁମାନଙ୍କର ସେବା ନାହିଁ, ଯେଉଁମାନଙ୍କର ପୂଜା ନାହିଁ, ସେମାନେ କାହିଁକି ରଥକୁ ଚଢ଼ିବେ? ଅଣସେବାୟତ ପ୍ରତିବର୍ଷ ହିଁ ଚର୍ଚ୍ଚା ହୁଏ, ପ୍ରତିବର୍ଷ ଏ ବିଷୟରେ ଆଲୋଚନା ହୁଏ, ପ୍ରତିବର୍ଷ ତର୍ଜମା ହୁଏ, ପ୍ରତିବର୍ଷ ଅଣସେବାୟତ ଚଢ଼ନ୍ତି। ପ୍ରତିବର୍ଷ ଦେଖିବେ ସ୍ନାନ ପୂର୍ଣ୍ଣିମାରେ ମଧ୍ୟ ଅଣସେବାୟତମାନଙ୍କର ପ୍ରାଦୁର୍ଭାବ ଦେଖିବାକୁ ମିଳିଲା। ବୁଝିପାରୁଛନ୍ତି ତ? ଏ ପେପରରେ ଯାହା ବାହାରିଥିଲା ଆମେ ପଢ଼ିବା କଥା, ଆମେ ତ କହିପାରିବାନି, ଗଣମାଧ୍ୟମରେ ଯାହା ପ୍ରକାଶ ପାଇଲା। ତେଣୁ ଅଣସେବାୟତ ବାରଣ କରିବା ସତ୍ତ୍ୱେ ମଧ୍ୟ ଅଣସେବାୟତ ପ୍ରବେଶ କରୁଛନ୍ତି। ସେଇଟା ଗୋଟେ ପ୍ରଶାସନିକ ବିଫଳତା। ପ୍ରଶାସନ ନିଜେ ତତ୍ପର ହେବା ଦରକାର। ପ୍ରଶାସନ କ'ଣ, ପ୍ରଶାସନ ଶ୍ରୀମନ୍ଦିର ପ୍ରଶାସନ କ'ଣ ଜାଣିନି କାହାର ସେବା ଅଛି, କାହାର ସେବା ନାହିଁ? ଅନ୍ୟମାନେ ପଶୁଛନ୍ତି କେମିତି? ଏସବୁ ଜିନିଷ ଧର୍ମକୁ ଆଖିଠାର ପରି କରାନଯାଉ। ଯାହା ନୀତି ନିୟମ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଥଯାତ୍ରା ପାଇଁ କରାଯାଉଛି, ରଥଯାତ୍ରାର ସମଗ୍ର ପ୍ରକରଣ ପାଇଁ ଯେଉଁ ଯେଉଁ ନୀତି ନିୟମ କରାଯାଉଛି, ସେ ନୀତି ନିୟମର ଯେମିତି ସୁଚାରୁ ରୂପେ ଅନୁପାଳନ ହେବ, ଏଥର ବର୍ତ୍ତମାନ ସେଟାକୁ ଦୃଷ୍ଟି ଦେବା ଶ୍ରୀମନ୍ଦିର ପ୍ରଶାସନର ଦାୟିତ୍ୱ। ଆଉ ଶ୍ରୀମନ୍ଦିର ପ୍ରଶାସନ କରିଦେଉଛି ନିୟମ, କିନ୍ତୁ ପରବର୍ତ୍ତୀ ସମୟରେ ଭିଡ଼ିଓ ଚିତ୍ର ଦେଖ କି ଫଟୋରେ ଦେଖିଲା ବେଳକୁ ଆପଣଙ୍କର ଅଣସେବାୟତଙ୍କ ରାଜ ଚାଲିଥିବ। ସେ ସରକାର ନିଜେ ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ଗୋଟେ ନିଷ୍ପତ୍ତି ନେଉଛି ଯେ ଅଣସେବାୟତଙ୍କୁ ଶ୍ରୀଜୀଉଙ୍କ ପାଖାପାଖି ରଖେଇ ଦିଆଯିବ ନାହିଁ ବା ରଥରେ ଚଢ଼େଇ ଦିଆଯିବ ନାହିଁ, ଏତେ ସତ୍ତ୍ୱେ, ଏତେ ନିର୍ଦ୍ଦେଶନାମା ସତ୍ତ୍ୱେ ସେମାନେ ପହଞ୍ଚୁଛନ୍ତି କେମିତି, ପଶୁଛନ୍ତି କେମିତି, ବସୁଛନ୍ତି କେମିତି? ଏଇ ଜିନିଷଟିକୁ ପ୍ରଶାସନ କ'ଣ ସେଥିପାଇଁ କିଛି ଲୋକଙ୍କୁ ନିଯୁକ୍ତ କରିପାରୁନି, ନିୟୋଜିତ କରିପାରୁନି, ଯେଉଁମାନେ ଅଣସେବାୟତ ତାଙ୍କୁ ବାହାର କରିଦେବ ସେଇଠୁ? ତେଣୁ ପ୍ରଶାସନର ଯଦି ଆନ୍ତରିକତା ଥିବ, ନିଶ୍ଚିତ ଭାବରେ କୌଣସି ଅଣସେବାୟତ ରଥରେ ଚଢ଼ିପାରିବେ ନାହିଁ।